ଏଇ ପିଲାମାନଙ୍କୁ ବୁଝେଇ ପାରିବିନି, ବୁଝେଇ ବୁଝେଇ ମୋ ମୁଣ୍ଡ ଥକିଗଲାଣି। ମାନେ ଅଲଗା ମାନେ ନା ଏମିତି ପଶୁ ପକ୍ଷୀମାନଙ୍କୁ ବି ବୁଝେଇଦେଲେ ନା ସେମାନେ ବୁଝିଯିବେ, ଯେତିକି ଥର ଏଇ ପିଲାଙ୍କୁ ବୁଝେଇଲେଣି। ଆରେ, ତମେ ମାନେ କାହା ଘରକୁ ଯାଉଛ, କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛ, ମୁଣ୍ଡିଆ ଟିକେ ମାରିବନି? ସେ ପିଲାମାନଙ୍କୁ ଦେଖିବ, କହିବାକୁ ପଡୁନି ବାପା ମାଙ୍କୁ, ଆସିକି ସିଧା ନମସ୍କାର। ଇଏ ପିଲା ଖେଞ୍ଚିଲେ ବି ଯାଉନାହାନ୍ତି ମୁଣ୍ଡିଆ ମାରିବାକୁ। କଣ ଶିଖୁଛନ୍ତି କେଜାଣି? ଆମକୁ ତ ଯାହା ଦିଆ ହଉଛି, ସେ ପିଲାକୁ ତ ସେୟା ଦିଆହଉଛି, ବଟ୍ ମତେ ତ ଲାଗୁଛି ତମମାନଙ୍କୁ ଅଧିକ ମିଳୁଛି। ବଟ୍ କାଇଁ ପାଠ କାଇଁ? ସେ ପିଲାକୁ ଯାହା ଦେଖିବ କେତିକି ମାର୍କ ସେ ରଖିଛି, ତମମାନଙ୍କର କାହିଁକି ରେ? ଭାତ ଡାଲମା ହେଇଗଲାଣି, ଖାଇବ କଣ ନା କଣ ପାଇଁ ଖାଇବନି? ଭାତ ଡାଲମା ହେଇଛି ବୋଲି ଖାଇବନି? ନଖା, ମୁଁ ଆଉ କିଛି କରିବିନି, ନଖା। କାଇଁ କେମିତି ଖାଇବାରେ ଏତେ ଡିମାଣ୍ଡ କାଇଁ? ଅଲଗା ଜିନିଷରେ ତ ପାଠ ପଢ଼ାରେ ତ ସେତିକି ନାହିଁ। ଖାଲି ଗିଳିବି ଗିଳିବି ଗିଳିବି, 24 ଘଣ୍ଟା ଗିଳିବି। ନଖା, ମୁଁ ମୋର ଖାଇଦେଇକି ଆରାମରେ ମୋର ଶୋଇବି, ତୁ ନଖା, ସେମିତି ବସ।